ଅଡ୍ ଇଭେନ୍ ଫର୍ମୁଲାର ପ୍ରଭାବ ନେଇ ସୁପ୍ରିମକୋର୍ଟ ଅନୁଧ୍ୟାନ କରିସାରିବା ପରେ ନିଷ୍ପତ୍ତି ନେବେ ଦିଲ୍ଲୀ ସରକାର। ସେପଟେ ପ୍ରଦୂଷଣ କମାଇବା ପାଇଁ କୃତ୍ରିମ ବର୍ଷା କରାଇବା ପାଇଁ ଯୋଜନା କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀର ପବନ ଏବେ ପ୍ରାଣଘାତକ। ସ୍ଥିତି ଏଭଳି ଯେ ମଣିଷ ନ ଚାହିଁଲେ ବି ଆଘ୍ରାଣ କରୁଛି ବିଷ ବାୟୁ। ପିଲାଠୁ ବୁଢ଼ା ସମସ୍ତେ ବିଷ ବଳୟରେ ବଞ୍ଚୁଛନ୍ତି। ସ୍ଥିତି ଏଭଳି ହୋଇଛି ଯେ ଦିନକୁ 10ଟି ସିଗାରେଟ ଟାଣିଲେ ଶରୀରରେ ଯେଉଁ ହାରରେ କ୍ଷତି ହୁଏ, ଦିଲ୍ଲୀର ପବନକୁ ନିଶ୍ୱାସରେ ନେଲେ ସେତିକି କ୍ଷତି ଘଟୁଛି। ଅର୍ଥାତ୍ ଦିଲ୍ଲୀରେ ଏବେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଛି। ଅନେକ ଲୋକ ନିଶ୍ୱାସ ନେବାରେ କଷ୍ଟ ଭୋଗୁଛନ୍ତି। ନାକ ଓ ତଣ୍ଟିରେ ସମସ୍ୟା ଦେଖାଦେଉଛି, ଯାହାକୁ ନେଇ ଚିନ୍ତାରେ ଲୋକେ। ଟିଏମସି ସାଂସଦ ମହୁଆ ମୋଇତ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ଟଙ୍କା ନେଇ ସଂସଦରେ ପ୍ରଶ୍ନ ପଚାରିବା ମାମଲାରେ ମହୁଆଙ୍କ ସଂସଦ ସଦସ୍ୟତା ରଦ୍ଦ କରିବା ପାଇଁ ଲୋକସଭା ସଦସ୍ୟତା ସଦାଚାର କମିଟିକୁ ସୁପାରିଶ କରିଥିବା ଜଣାପଡ଼ିଛି। ଏହି ଅଭିଯୋଗର ତଦନ୍ତ ଓ ଜେରା ପ୍ରକ୍ରିୟା ପରେ ସଦାଚାର କମିଟି 500 ପୃଷ୍ଠାର ରିପୋର୍ଟ ଦେଇଛି, ଯେଉଁଥିରେ ମହୁଆଙ୍କ କାମକୁ ଘୋର ଆପତ୍ତିଜନକ, ଅନୈତିକ, ଅପରାଧିକ ବୋଲି ବର୍ଣ୍ଣନା କରାଯାଇଛି। ଏହା ସହ ତାଙ୍କ ସଦସ୍ୟତା ରଦ୍ଦ କରାଯିବା ଉଚିତ ବୋଲି କୁହାଯାଇଛି। ଆଜି ଏନେଇ ବୈଠକ ବସିବ। ମହୁଆଙ୍କ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗର ତଦନ୍ତ କରିବାକୁ ଲୋକପାଳ ସିବିଆଇକୁ ନିର୍ଦ୍ଦେଶ ବି ଦେଇଛନ୍ତି। ବିଜେପି ସାଂସଦ ନିଶିକାନ୍ତ ଦୁବେ ଏନେଇ ନିଜ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି। ହୀରାନନ୍ଦିନୀ ଗ୍ରୁପର ସିଇଓ ଦର୍ଶନ ହୀରାନନ୍ଦିନୀକୁ ମହୁଆ ତାଙ୍କ ଲୋକ
ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ସିରିଆରେ ଆମେରିକାର ଏୟାର ଷ୍ଟ୍ରାଇକ୍। ପୂର୍ବ ସିରିଆରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଇରାନ ସମର୍ଥିତ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପ ଉପରେ ଆକ୍ରମଣ କରିଛି ପେଣ୍ଟାଗନ୍। ଏ ଆକ୍ରମଣରେ 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା ରହୁଛି। ଆମେରିକାର ଦୁଇଟି F-15 ଲଢୁଆ ଯୁଦ୍ଧ ବିମାନ ଏହି ଏୟାର ଷ୍ଟ୍ରାଇକ୍ କରିଛି। ଗତ ମାସରେ ଇରାନ ସମର୍ଥିତ ସଂଗଠକ ଆମେରିକାର ଏବଂ ଏହାର ମିଳିତ ସେନାବାହିନୀ ଉପରେ ଆକ୍ରମଣ କରିଥିଲେ, ଯାହାର ପ୍ରତିଶୋଧ ନେଇଛି ଆମେରିକା। ଏଥିରେ ଆମେରିକାର 40ରୁ ଅଧିକ ଯବାନ ଗୁରୁତର ଭାବରେ ଆହତ ହୋଇଥିଲେ। ଏହାର ଜବାବ ଏବେ ଦେଇଛି ପେଣ୍ଟାଗନ୍। ସପ୍ତାହକରେ ଦ୍ୱିତୀୟ ଥର ପାଇଁ ପୂର୍ବ ସିରିଆରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଆମେରିକାର ବୈଦେଶିକ ସଚିବ କହିଛନ୍ତି, ଆମେରିକା ଉପରେ ଆକ୍ରମଣ କେବେ ବି ବରଦାସ୍ତ କରାଯିବ ନାହିଁ। ଆମେରିକା ସବୁବେଳେ ତାର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। ଇସ୍ରାଏଲ ହମାସ ଯୁଦ୍ଧକୁ 34 ଦିନ ପୂରିଲା। ଗାଜା ଷ୍ଟ୍ରିପ୍ରେ 10,000 ଅଧିକ ଲୋକଙ୍କ ଜୀବନ ଗଲାଣି। ଯୁଦ୍ଧବିରତି ପାଇଁ ବିଭିନ୍ନ ଦେଶ ଓ ମାନବାଧିକାର ସଂଗଠନ ଦାବି କରି ଚାଲିଛନ୍ତି, ହେଲେ ଇସ୍ରାଏଲ ଉପରେ ତାହାର କିଛି ବି ପ୍ରଭାବ ପଡୁନି। ଗାଜା ଉପରେ ଘନ ଘନ ରକେଟ୍ ଏବଂ ବୋମାମାଡ଼ ଜାରି ରଖିଛି ଇସ୍ରାଏଲି ଡିଫେନ୍ସ ଫୋର୍ସ। ଆକାଶ ମାର୍ଗରୁ ରକେଟ୍ ଓ ବୋମାମାଡ଼ ସହିତ ଗ୍ରାଉଣ୍ଡରୁ ମଧ୍ୟ ଆଟାକ୍ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଇସ୍ରାଏଲ ସେନା ଗାଜାରେ ଥିବା 130ରୁ ଅଧିକ ବଙ୍କରକୁ ଧ୍ୱଂସ କରିସାରିଲେଣି ବୋଲି ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ସ୍ପଷ୍ଟ କରିଛନ୍ତି। ଟ୍ୟାଙ୍କ ସହିତ ଇସ୍ରାଏଲି ସେନାର ଯବାନ ଖୋଜି ଖୋଜି ହମାସ ହାଇଡଆଉଟକୁ କରୁଛନ୍ତି ଟାର୍ଗେଟ। ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ଶରଣାର୍ଥୀ ଶିବିର କିଛି ବି ବାଦ ପଡୁନି। ଗୋଟେ ଗୋଟେ ବିସ୍ଫୋରଣରେ ସବୁକିଛି ଛାରଖାର ହୋଇଯାଉଛି। ଦିନ ନାହିଁ, ରାତି ନାହିଁ, ଅନବରତ ଚାଲିଛି ଗୁଳିଗୋଳା ବର୍ଷଣ। ଦିଲ୍ଲୀରେ ବିଗିଡ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ଗୁରୁବାର ସକାଳୁ ସକାଳୁ ଦିଲ୍ଲୀରେ ସ୍ଥିତି ସାଂଘାତିକ ହୋଇଥିଲା। ଆନନ୍ଦ ବିହାରରେ AQI 432ରେ ପହଞ୍ଚି ଯାଇଛି। ସେହିଭଳି ଆରକେପୁରମରେ AQI 453ରେ ପହଞ୍ଚିଛି। ପଞ୍ଜାବୀ ବାଗରେ AQI 444 ଥିବାବେଳେ ଆଇଟିଓରେ ରହିଛି 441। ଦିଲ୍ଲୀ ସରକାର ଗୋଟେ ପରେ ଗୋଟେ ପଦକ୍ଷେପ ନେଲେ ମଧ୍ୟ ପ୍ରଦୂଷଣର ମାତ୍ରା କମୁନାହିଁ। ତେଣୁ ବାଧ୍ୟ ହୋଇ ଆଜିଠାରୁ 19 ତାରିଖ ଯାଏଁ ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ସେପଟେ ଦୀପାବଳି ପରଠାରୁ ଅର୍ଥାତ୍ 13 ତାରିଖରୁ 20 ତାରିଖ ଯାଏଁ ଦିଲ୍ଲୀରେ ଗାଡ଼ି ଚଳାଚଳ କ୍ଷେତ୍ରରେ ଯୁଗ୍ମ ଅଯୁଗ୍ମ ଫର୍ମୁଲା ଆପଣାଇବାକୁ ଦିଲ୍ଲୀ ସରକାର ନେଇଥିବା ନିଷ୍ପତ୍ତି ଆସନ୍ତା ଶୁକ୍ରବାର ପରେ ହିଁ ସ୍ପଷ୍ଟ ହେବ। ଯୁଗ୍ମ ଅଯୁଗ୍ମ ଫର୍ମୁଲାର ପ୍ରଭାବ ନେଇ ସୁପ୍ରିମକୋର୍ଟ ଅନୁଧ୍ୟାନ କରିସାରିବା ପରେ ନିଷ୍ପତ୍ତି ନେବେ ଦିଲ୍ଲୀ ସରକାର। ସେପଟେ ପ୍ରଦୂଷଣ କମାଇବା ପାଇଁ କୃତ୍ରିମ ବର୍ଷା କରାଇବା ପାଇଁ ଯୋଜନା କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀର ପବନ ଏବେ ପ୍ରାଣଘାତକ। ସ୍ଥିତି ଏଭଳି ହେଲାଣି ଯେ ନ ଚାହିଁଲେ ବି ମଣିଷ ଆଘ୍ରାଣ କରୁଛି ବିଷ ବାୟୁ। ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ବିଷ ବଳୟରେ ବଞ୍ଚୁଛନ୍ତି। ସ୍ଥିତି ଏଭଳି ହୋଇଛି ଯେ ଦିଲ୍ଲୀର ବାୟୁରେ ନିଶ୍ୱାସ ନେବାରୁ 10ଟି ସିଗାରେଟ୍ ଟାଣିଲେ ଶରୀରରେ ଯେଉଁ ହାରରେ କ୍ଷତି ହୁଏ, ଦିଲ୍ଲୀର ପବନକୁ ନିଶ୍ୱାସରେ ନେଲେ ସେତିକି କ୍ଷତି ଘଟୁଛି। ଅର୍ଥାତ୍ ଦିଲ୍ଲୀରେ ଏବେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଛି। ଅନେକ ଲୋକ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ନାକ ଓ ତଣ୍ଟିରେ ସମସ୍ୟା ଦେଖାଦେଉଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଲୋକେ। ଟିଏମସି ସାଂସଦ ମହୁଆ ମୈତ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ଟଙ୍କା ନେଇ ସଂସଦରେ ପ୍ରଶ୍ନ ପଚାରିବା ମାମଲାରେ ମହୁଆ ମୈତ୍ରଙ୍କର ସଂସଦ ସଦସ୍ୟତା ରଦ୍ଦ କରିବା ପାଇଁ ଲୋକସଭା ସଦାଚାର କମିଟି ସୁପାରିଶ କରିଥିବା ଜଣାପଡ଼ିଛି। ଏ ଅଭିଯୋଗର ତଦନ୍ତ ଓ ଜେରା ପ୍ରକ୍ରିୟା ପରେ ସଦାଚାର କମିଟି 500 ପୃଷ୍ଠାର ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଏଥିରେ ମହୁଆଙ୍କର କାମକୁ ଘୋର ଆପତ୍ତିଜନକ, ଅନୈତିକ ଏବଂ ଅପରାଧିକ ବୋଲି ବର୍ଣ୍ଣନା କରାଯାଇଛି। ଏହାସହ ତାଙ୍କର ସଦସ୍ୟତା ରଦ୍ଦ କରାଯିବା ଉଚିତ ବୋଲି କୁହାଯାଇଛି। ଆଜି ଏନେଇ ବୈଠକ ବସିବ। ଅନ୍ୟପଟେ ମହୁଆ ମୈତ୍ରଙ୍କ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗର ତଦନ୍ତ କରିବାକୁ ଲୋକପାଳ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ବିଜେପି ସାଂସଦ ନିଶିକାନ୍ତ ଦୁବେ ଏନେଇ ନିଜ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି। ହୀରାନନ୍ଦିନୀ ଗ୍ରୁପର ସିଇଓ ଦର୍ଶନ ହୀରାନନ୍ଦିନୀଙ୍କୁ ମହୁଆ ତାଙ୍କର ଲୋକସଭା ଇମେଲ୍ ଆଇଡି ଏବଂ ପାସୱାର୍ଡ ଦେଇଥିବା ଅଭିଯୋଗ ଆଣିଥିଲେ ନିଶିକାନ୍ତ ଦୁବେ। ମହୁଆଙ୍କର ପୂର୍ବତନ ପୁରୁଷ ବନ୍ଧୁ ତଥା ସୁପ୍ରିମକୋର୍ଟର ଆଇନଜୀବୀ ଜୟ ଅନନ୍ତ ମଧ୍ୟ ଏହି ସମାନ ଅଭିଯୋଗ ନେଇ ସିବିଆଇରେ ମାମଲା ରୁଜୁ କରିଥିଲେ। ନିଶିକାନ୍ତ ଦୁବେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଲିଖିତ ଭାବରେ ଜଣାଇବା ପରେ ମାମଲା ସଦାଚାର କମିଟିକୁ ଯାଇଥିଲା। ପାକିସ୍ତାନ ସେନାର ଗୁଳିମାଡ଼। ଜାମ୍ମୁ ଏବଂ କାଶ୍ମୀରର ସାମ୍ବା ସେକ୍ଟରରେ ରାମଗଡ଼ ଏବଂ ଆର୍ନିଆରେ ପାକ୍ ସେନା ପକ୍ଷରୁ ଆତର୍କିତ ଗୁଳିମାଡ଼। ଅସ୍ତ୍ରବିରତି ନିୟମ ଉଲ୍ଲଂଘନ ସହିତ ରାତି ଅଧରେ ପ୍ରବଳ ଗୁଳିଗୋଳା ବର୍ଷଣ କଲା ପାକିସ୍ତାନ ସେନା। ଗୁଳିମାଡ଼ରେ ଜଣେ ବିଏସ୍ଏଫ୍ ଯବାନ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭାରତୀୟ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର ଜାରି ରହିଛି। ସୀମାରେ ପାକ୍ ସେନାକୁ ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସୁରକ୍ଷାକର୍ମୀ। ସେପଟେ ଜାମ୍ମୁ ଏବଂ କାଶ୍ମୀରର ସୋପିଆନରେ ଜଣେ ଆତଙ୍କୀ ନିପାତ ହୋଇଛି। ଟିଆର୍ଏଫ୍ର ଜଣେ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛନ୍ତି ସୁରକ୍ଷାକର୍ମୀ। ବିଳମ୍ବିତ ରାତିରେ ଆତଙ୍କବାଦୀ ଛପି ରହିଥିବା ନେଇ ଖବର ପାଇଥିଲେ ସୁରକ୍ଷାକର୍ମୀ। ଏହି ଅବସରରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଥିଲା। ଆଉ ଶେଷରେ ଆତଙ୍କବାଦୀକୁ ଏନକାଉଣ୍ଟର କରିଥିଲେ ସୁରକ୍ଷାକର୍ମୀ। ଲଗାତାର ଭାବରେ ଆତଙ୍କୀ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ହେଲେ ସୀମାରେ ଭାରତୀୟ ଯବାନ ଦେଉଛନ୍ତି କଡ଼ା ପ୍ରହରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜି ସମ୍ବଲପୁରରେ ସମଲେଇ ପ୍ରକଳ୍ପର ସମୀକ୍ଷା କରି ଅଧିକ ମେସିନ୍ ଓ ଲୋକ ବ୍ୟବହାର କରି କାମ ଆଗେଇ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମେ ମା ସମଲେଇଙ୍କର ପୂଜାର୍ଚ୍ଚନା କରି ଭୋର 4ଟାରୁ 6ଟା ପର୍ଯ୍ୟନ୍ତ ସମସ୍ତ ପ୍ରକଳ୍ପ ବୁଲି କାମର ଅଗ୍ରଗତିର ସମୀକ୍ଷା କରିଥିଲେ। ସମୀକ୍ଷାରେ ଭକ୍ତମାନଙ୍କ ପାଇଁ ସବୁ ସୁବିଧାର ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବାକୁ ସେ ପରାମର୍ଶ ଦେଇଥିଲେ। ଯାତ୍ରୀମାନେ ମା ସମଲେଇଙ୍କ ପାଖରେ ଯେପରି ଏକ ସୁନ୍ଦର ଆଧ୍ୟାତ୍ମିକ ଅନୁଭବ ନେଇ ଫେରିବେ, ତାକୁ ଆଖି ଆଗରେ ରଖି ସବୁ କାମ କରିବାକୁ ସେ ପରାମର୍ଶ ଦେଇଥିଲେ। ପ୍ରକଳ୍ପର ଗୁରୁତ୍ୱପୂର୍ଣ୍ଣ ଅଂଶଗୁଡ଼ିକୁ ଜଲ୍ଦି ଆଗେଇ ନେବା ପାଇଁ ଅଧିକ ମେସିନ୍ ଏବଂ ମାନବ ସମ୍ବଳ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଫୁଟ୍ ଓଭରବ୍ରିଜ୍, ମନ୍ଦିର ଭିତରର ବିଭିନ୍ନ କାମ, ଲ୍ୟାମ୍ପ ରୁମ୍, ଐତିହ୍ୟ କରିଡର, ପୁଷ୍କରିଣୀ ସ୍ଥଳ, ପାର୍କିଂ କାମ ଶୀଘ୍ର ସାରିବାକୁ ସେ ପରାମର୍ଶ ଦେଇଛନ୍ତି। ମନ୍ଦିର ଭିତରେ ନିର୍ମାଣ ହେଉଥିବା ବିଭିନ୍ନ କାମ, କ୍ଲକ୍ ଟାୱାର ଏବଂ ଲ୍ୟାମ୍ପ ରୁମ୍ର କାମ ସୌନ୍ଦର୍ଯ୍ୟକରଣ ଉପରେ ଶୀଘ୍ର ପାଣ୍ଡିଆନ ଶୀଘ୍ର କାମ ଶେଷ କରିବା ସହିତ ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ ଦେଇଥିଲେ। ସମୀକ୍ଷାରେ ପୂର୍ତ୍ତ ବିଭାଗର ପ୍ରମୁଖ ସଚିବ, ଆରଡିସି, ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସିଆଇଏସ୍ସିଇ ଜାତୀୟ ବକ୍ସିଂରେ ସୁନ୍ଦରଗଡ଼କୁ 3 ପଦକ। ଝାଡ଼ଖଣ୍ଡ ରାଞ୍ଚି ଖେଲଗାଁ ଗଣପତ ରାୟ ଷ୍ଟାଡିୟମରେ ଆୟୋଜିତ ଜାତୀୟ ବକ୍ସିଂ ପ୍ରତିଯୋଗିତାରେ କମାଲ କରିଛନ୍ତି ସୁନ୍ଦରଗଡ଼ର ପ୍ରତିଭା। 14 ବର୍ଷରୁ କମ୍ ବାଳିକା 46ରୁ 50 କେଜି ବର୍ଗରେ ଏସ୍ଟି ଟେରେସା ଇଂରାଜୀ ବିଦ୍ୟାଳୟର ଆଦ୍ୟଶା ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିଭଳି 14 ବର୍ଷରୁ କମ୍ ବାଳକ 36ରୁ 38 କେଜି ବର୍ଗରେ ଦେବଦତ୍ତ ନାୟକ ସୁନା ପଦକ ଜିତିଛନ୍ତି। ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଦୁଇ ଖେଳାଳି ଡିସେମ୍ବର ହେବାକୁ।